ଜଳୁଛି ଗନ୍ଧମାର୍ଦ୍ଦନ ପାହାଡ଼ରେ ଭୟାବହ ଅଗ୍ନିକାଣ୍ଡ, ବନ ବିଭାଗର ଅକ୍ରିୟତା ନେଇ ଅସନ୍ତୋଷ। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ପାଇକମାଲ ରେଞ୍ଜ ଅଧୀନସ୍ଥ ଗନ୍ଧମାର୍ଦ୍ଦନ ପାହାଡ଼ରେ ଭୟାବହ ଅଗ୍ନିକାଣ୍ଡ ଦେଖିବାକୁ ମିଳୁଛି। ତେଣୁ ଗ୍ରୀଷ୍ମ ପ୍ରବାହ ବଢ଼ିବା ସହିତ ଜଙ୍ଗଲରେ ନିଆଁ ବି ହୁତୁ ହୁତୁ କରି ଜଳୁଥିବା ଦୃଶ୍ୟ ଏବେ ଜନସାଧାରଣ ଲୋକଙ୍କୁ ଭୟଭୀତ କରୁଛି। ହେଉଥିବା ଗନ୍ଧମାର୍ଦ୍ଦନ ପାହାଡ଼ରେ ଏକ ସମୃଦ୍ଧକାଳୀନ ପ୍ରାକୃତିକ ସମ୍ପଦର ଭଣ୍ଡାର ହରାଭରା ଭାବେ ପରିଚିତ ଥିବା ଯୋଗୁଁ ଏଠାରେ ବିଭିନ୍ନ ପ୍ରକାରର ଚେରମୂଳି, ଔଷଧୀୟ ବନ୍ୟଜନ୍ତୁ, ସରୀସୃପ ସହ ମୂଲ୍ୟବାନ ବୃକ୍ଷଲତା ପ୍ରଚୁର ପରିମାଣରେ ଭରି ରହିଛି। ଏହି ପବିତ୍ର ମାଳାରୁ ମିଳୁଥିବା ଚାର, କେନ୍ଦୁ, ମହୁଲ, ଟୋଲ ଭଳି ଲଘୁ ବନଜାତ ଦ୍ରବ୍ୟ ସଂଗ୍ରହ କରି ପ୍ରାୟ 50,000 ଆଦିବାସୀ ଓ ଜନଜାତି ଲୋକ ଜୀବିକା ନିର୍ବାହ କରୁଛନ୍ତି। କିନ୍ତୁ ପ୍ରତିବର୍ଷ ଗ୍ରୀଷ୍ମ ଋତୁରେ ଏହି ଅଞ୍ଚଳରେ ଅଗ୍ନିକାଣ୍ଡ ଘଟି ଜଙ୍ଗଲ ଓ ପରିବେଶକୁ ଭୟଙ୍କର କ୍ଷତି ପହଞ୍ଚାଉଛି। ବନ ବିଭାଗ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ ଚାଲିଥିବା ସତ୍ତ୍ୱେ ନିଆଁ କିପରି ଲାଗୁଛି ତାହା କେହି ଏହି ସମସ୍ୟାକୁ ଏବଂ ଏହାକୁ କାହିଁକି ରୋକାଯାଉ ନାହିଁ ବୋଲି ସଚେତନ ନାଗରିକ ମହଲରେ ପ୍ରଶ୍ନ ଉଠୁଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁସାରେ ଅଗ୍ନି ନିୟନ୍ତ୍ରଣ ପାଇଁ ବନ ବିଭାଗ ପକ୍ଷରୁ ପ୍ରୟୋଜନୀୟ ଏବଂ ସଠିକ୍ ପଦକ୍ଷେପ ଗ୍ରହଣ କରାଯାଉନଥିବାରୁ ନିଆଁ ଭୟାବହ ରୂପ ନେଉଛି। ଏହାଫଳରେ ପରିବେଶ ସହ ଜନଜୀବନ ଉପରେ ମଧ୍ୟ ଗୁରୁତର ପ୍ରଭାବ ପଡ଼ୁଛି। ଏ ପରିସ୍ଥିତିରେ ଶୀଘ୍ର ଅଗ୍ନି ନିୟନ୍ତ୍ରଣ ପଦକ୍ଷେପ ଗ୍ରହଣ କରିବା ସହ ଜଙ୍ଗଲ ସୁରକ୍ଷା ପାଇଁ କଡ଼ା ନିୟମ ଲାଗୁ କରିବାକୁ ସ୍ଥାନୀୟ ଲୋକ ଦାବି କରିଛନ୍ତି। ବରଗଡ଼ ଜିଲ୍ଲାରୁ ଭାଗୀରଥୀ ଭୋଇଙ୍କ ରିପୋର୍ଟ, ସବୁଦିନ ଟିଭି।